ଶିଶୁଟିଏ ଜନ୍ମ ହୁଏ। କିଏ କେତେ ଖୁସି ହୁଅନ୍ତି ବାପା, ମା, ଜ୍ଞାତି କୁଟୁମ୍ବ, ବନ୍ଧୁ ପରିଜନ, ସାଙ୍ଗସାଥୀ ସମସ୍ତେ। କିନ୍ତୁ ସେହି ଶିଶୁଟି କେବଳ କାନ୍ଦେ। ମଲାବେଳକୁ ଠିକ୍ ଓଲଟା କଥାଟି ଘଟେ। ଯିଏ ଯାଏ ସିଏ ହସି ହସି ଯାଏ, ଯେଉଁମାନେ ରହନ୍ତି ସେହିମାନେ କାନ୍ଦନ୍ତି। ଆମେ ଯିବାବେଳକୁ ଏତିକି ଆମର ଖୁସି ଯେ ଜନ୍ମ ହେଲାବେଳେ ଆମେ ପୃଥିବୀକୁ ଯେମିତି ଦେଖୁଥିଲେ ତା'ଠାରୁ ଅଧିକ ସୁନ୍ଦର, ଅଧିକ ମଙ୍ଗଳମୟ କରି ଯାଇପାରିଛେ। ସଂସାରଯାକ ଆଖିରୁ ଲୁହ ଝରେଇ କୁହନ୍ତୁ ଯେ ଭଲ ଲୋକଟିଏ ଚାଲିଗଲା ଓ ପୃଥିବୀ କେମିତି କାଙ୍ଗାଳ ଆଉ ଶ୍ରୀହୀନ ହୋଇଗଲା। ଆମେ ଖାଲି ନବା ପାଇଁ ଏଠି ଜନ୍ମ ହୋଇନେ, ଆମର ଅନେକ କିଛି ଦବାର ଅଛି। ଯେ ଦିଏ ତା'ର ନିଃଶ୍ୱାସ ଚାଲିଗଲେ ବି ସେ ଯାଏ ନାହିଁ, ଲୋକଙ୍କ ମନରେ ସବୁଦିନ ଥାଏ। ହିନ୍ଦୁ ଦର୍ଶନ ତ ଠିକ୍ ଏହି କଥା କହେ, ମହାତ୍ମାମାନେ ମରନ୍ତି ନାହିଁ, କେବଳ ବିଦାୟ ନିଅନ୍ତି ମାତ୍ର। ତାଙ୍କର ଭଲ କାମ ସାଙ୍ଗରେ ଜୀଇଁ ରହିଥାଏ ତାଙ୍କର ନାମ। ଆପଣ ଶେଷଥର କେବେ ଜଣେ ମହାତ୍ମାଙ୍କ ଶ୍ରଦ୍ଧାଞ୍ଜଳି ଶୁଣିଛନ୍ତି? ମନେ ପକାନ୍ତୁ। ଶ୍ରଦ୍ଧାଞ୍ଜଳି ଦେଲାବେଳେ ଲୋକମାନେ ସେହି ସ୍ୱର୍ଗତ ଆତ୍ମାଟି ଜୀବଦ୍ଦଶାରେ ଯାହା ଯାହା ଭଲ କାମ କରିଛନ୍ତି ସେ ସମ୍ପର୍କରେ କୁହାକୁହି ହୁଅନ୍ତି। ମହତ୍ କାମ ଯେତେ ଅଳ୍ପ ହେଉ, ସେସବୁ ଲୋକଙ୍କ ନଜରରୁ ଖସିଯାଏନି। ପ୍ରକୃତରେ ଲୋକଟି ଗଲାବେଳେ ସେହି କାମଗୁଡ଼ିକ ବଳରେ ସେ ମନେ ରହେ। ଆଉ ସେତିକିବେଳେ ଲୋକେ ଛୋଟ ଛୋଟ ମହତ୍ କାମର ମହତ୍ତ୍ୱ ଉପଲବ୍ଧି କରନ୍ତି। ଯିଏ ଖାଲି ଏ ସଂସାରରୁ ନେଇଛି, ତାକୁ କେବେ କେହି ସମ୍ମାନ ଦେଇନାହିଁ। ଯିଏ ସଂସାରକୁ ଦେଇଛି, ସେ ହିଁ ସମ୍ମାନ ଓ ଆଦର ପାଇଛି।